ପୁଣି ଗଞ୍ଜାମ ଜିଲ୍ଲାକୁ ଫେରିଛି ଶୀତ। ଅସମ୍ଭାଳ ଶୀତରେ ଥରୁଛି ଉପାନ୍ତ ଠାରୁ ଉପକୂଳ ଅଞ୍ଚଳ। ଲୋକେ ଶୀତ କବଳରୁ ରକ୍ଷା ପାଇବା ପାଇଁ ନିଆଁରେ ସେକି ହେଉଛନ୍ତି। ଏମିତିକି ଘରେ ରେଜେଇ କମ୍ବଳ ବି କାମରେ ଆସୁନି। ବିଶେଷ କରି ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଟିକେ ଅଧିକ ରହିଥିବା ବେଳେ ଲୋକେ ବିରାଟ ବିରାଟ କାଠ ଗଣ୍ଡିରେ ନିଆଁ ଲଗାଇ ତା ଚାରିପଟେ ବସି ରହୁଛନ୍ତି। ନିଆଁ ଚାରିପଟେ ବସି ଶୀତ କବଳରୁ ରକ୍ଷା ପାଇବା ପାଇଁ ବସିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନନ୍ଦିଘୋଷ କ୍ୟାମେରା ଟିମ୍। ଧରାକୋଟ ବ୍ଲକ ଝରପାରି ଗାଁରେ କିଛି ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ପୁଣି ଲେଉଟିଲା ଶୀତ। ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ କି ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ସବୁଠି ଏବେ ଶୀତର ଲହରୀ। ଜାଡ଼ରେ ଥରହର ହେଉଛି ସାରା ଗଞ୍ଜାମ ଜିଲ୍ଲା। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଧରାକୋଟ ବ୍ଲକର ଝରପାରି ଗ୍ରାମ ପଞ୍ଚାୟତର ଲୋକମାନେ, ଯେଉଁ ଲୋକମାନେ ଜାଡ଼ରୁ ଉଦ୍ଧାର ପାଇଁ ସେମାନେ ଦିନ ରାତି ଏକ କରୁଛନ୍ତି। ବିଶେଷ କରି ଯଦି କହିବା ସନ୍ଧ୍ୟା ସମୟରେ କଥା ଯଦି କହିବା, ସେମାନେ ବଡ଼ ବଡ଼ ଗଣ୍ଡି ଜାଳିକିରି ସେମାନେ ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁ ପୁଉଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଏଠାକାର ସବୁରି ବର୍ଗର ଲୋକମାନେ, ଯୁବପିଢ଼ି କଥା କୁହନ୍ତୁ, ବୟସ୍କ ବୁଦ୍ଧିଜୀବୀ କଥା କୁହନ୍ତୁ ଏବଂ ବରିଷ୍ଠ ନାଗରିକ ମାନଙ୍କ କଥା କୁହନ୍ତୁ, ସମସ୍ତେ ଶୀତରୁ ରକ୍ଷା ପାଇବା ପାଇଁ ଏବଂ ନିଆଁର ଆଶ୍ରୟ ନେଇଛନ୍ତି ଏବଂ ଧ୍ୱନି କରୁଛନ୍ତି। ଆମେ ସିଧାସଳଖ ଆମ ପାଖରେ ଯୋଡ଼ି ହେଇଛନ୍ତି, କିଛି ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି, ଯୁବପିଢ଼ି ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଏତେ ରାତି ହେଲାଣି, କ'ଣ କରୁଛନ୍ତି ବର୍ତ୍ତମାନ? ଯୋଉ ନିଆଁ ପୁଉଛନ୍ତି, କେତେ ମଜା ଲାଗୁଛି?
ଆଜ୍ଞା, କ'ଣ କରିବା, ଶୀତ ଏତେ ମାତ୍ରାରେ ବଢ଼ିଯାଇଛି। 10 ବର୍ଷ ପରେ ଶୀତ ଦେଖିବାକୁ ପାଉଛୁ ଆମେ। ଆଗରୁ ଏମିତି କେବେ ଶୀତ ହେଇନଥିଲା। ଆଉ ବର୍ତ୍ତମାନ ଆମେ 60ରୁ ଏବଭ ଗଣ୍ଡି ଜାଳି ସାରିଲୁଣୁ। ଜେସିବି ସାହାଯ୍ୟ, ଟ୍ରାକ୍ଟର ସାହାଯ୍ୟରେ, ଲୋକ ଦ୍ୱାରା ମଧ୍ୟ କିଛି କିଛି ଗଣ୍ଡି ଅଣାଯାଇଛି ଜଙ୍ଗଲରୁ। ଏମିତି ହେଇକି ଚାଲିଛି ଆଉ ଘରେ ଟୋଟାଲ ରହି ହଉନି।
ପାଖାପାଖି କେତେ ଦିନ ହେଲା ଏଇ ଯୋଉ ବର୍ତ୍ତମାନ ଯୋଉ ନିଆଁ?
ବର୍ତ୍ତମାନ ଆମର 60ରୁ 65 ଦିନ ହେଲା ବର୍ତ୍ତମାନ ଚାଲିଛି।
କେତେ ମଜା ଲାଗୁଛି ଯୋଉ ନିଆଁ?
ଆଉ ମଜା ବୋଲେ ନିଆଁ ପାଖରେ ରହିଥିଲା ଯାହା ମଜା ଲାଗୁଛି, ତାପରେ ଘରକୁ ଗଲେ ତ ସେଇ ଥଣ୍ଡା, ଘରେ ବି ରହି ହଉନି। ଏ ପ୍ରକାର ପରିସ୍ଥିତି।
ଯାହା କହୁଥିଲେ ଯୁବକ, ଯାହା କହୁଥିଲେ, ବର୍ତ୍ତମାନ ଘରେ ରହିବା ପାଇଁ ସେମାନଙ୍କ ପାଇଁ ଅସମ୍ଭବ ହେଇଛି, ଯାହାକୁ ନିଆଁରେ ଆଶ୍ରୟ ନେଇଛନ୍ତି। ତେବେ ଆମ ପାଖରେ ଆଉ ଜଣେ ବୟସ୍କ ଲୋକ ଯୋଡ଼ି ହେଇଛନ୍ତି। ବାପା, କଣ କହିବେ, ସାଲ ଘୋଡ଼େଇଛନ୍ତି, ଏତେ ରାତିରେ କଣ କରୁଛନ୍ତି?
ନିଆଁ ପଉଛୁ ଆଉ କଣ କରିବୁ, ଶୀତ ତ ଘରେ ରହି ହଉନି। ଆଉ ନିଆଁ ଜାଳିକିରି ଏଠି ବଇକିରି ମଜା ଟିକେ କରୁଛୁ ଆଉ ଛିଡ଼ା ହେଇକିରି ଆଉ।
କେମିତି ଲାଗୁଛି ଏତେ ଶୀତରେ, କେମିତି ଲାଗୁଛି?
ନିଆଁଟା ପାଖରେ ରହିଲେ ଟିକେ ଭଲ ଲାଗୁଛି, ଘରକୁ ଗଲେ ଯୋଉ ଥଣ୍ଡା ସେ ଥଣ୍ଡା ଲାଗୁଛି।
ନିଶ୍ଚିତ ଭାବେ ନିଆଁ ପୁଇଁଲେ ସେମାନଙ୍କୁ ଭଲ ଲାଗୁଛି ଏବଂ ଘରକୁ ଗଲେ ଯେମିତି ଥଣ୍ଡା ଲାଗୁଛି, ଘରେ ରହିପାରୁନି। ତେବେ କଣ କହିବେ ଆଜ୍ଞା, ବର୍ତ୍ତମାନ ଏତେ ଲୋକ ଅଛନ୍ତି, ଏତେ ରାତି ହେଲାଣି, ତ ଏହି ରାତିରେ ଆପଣ ମଝି ଦାଣ୍ଡ ଭିତରେ ଗୋଟେ ନିଆଁ ଲଗେଇଛନ୍ତି, କାହିଁକି ନିଆଁ ଲଗେଇଛନ୍ତି ଆଉ?
ଏହି ଶୀତର ପ୍ରକୋପ ରକ୍ଷା ପାଇବା ପାଇଁ ଆମେ କାଠ ଗଣ୍ଡି ଆର୍ ସବୁ କିଛି ନିଆଁର ଦାରୁ ନିଆଁର ପାଇ ରଖିକି ଆମେ ସବୁ ବୁଢ଼ା ବୃଦ୍ଧ ଆଉ ଯୁବକ ଭାଇମାନେ ସମସ୍ତଙ୍କୁ ଗାଁରେ ଯୋଉ ବୃଦ୍ଧମାନେ ଅଛନ୍ତି ନିଆଁ ପାଖରେ ରଖି ସମସ୍ତଙ୍କୁ ଶୀତ ପ୍ରକୋପ ରକ୍ଷା କରିବା ପାଇଁ ସମସ୍ତେ ଏକତ୍ରିତ ହେଇ ନିଆଁ ଲଗେଇଛୁ। ଆଉ ଆଜିକୁ ପ୍ରାୟ 65 ଦିନ, 60ରୁ 65 ଦିନ ହେଲା ଆମର ଏଇ ଧୁନି ଲାଗିଛି।
କେତେ ଦିନ ହେଲା ପାଖାପାଖି? ତ କେମିତି କଣ, କେତେ ମଜା ଲାଗୁଛି?
ଓ ସମସ୍ତେ ଆନନ୍ଦିତ, କିନ୍ତୁ ଘରକୁ ଗଲା ପରେ ପୁଣି ସେଇ ଶୀତର ଜାଡ଼ରେ ଥରହର।
ଆଉ
ଆପଣ ଶୁଣୁଥିଲେ, ସିଧାସଳଖ କହୁଥିଲେ ଯେ ବର୍ତ୍ତମାନ ଯୋଉ ନିଆଁ ସମୟ ଯେତେବେଳେ ପୁଉଛନ୍ତି ସେଟା ଆନନ୍ଦ ଲାଗୁଛି, ପୁଣି ଘରକୁ ଗଲେ ଥଣ୍ଡା ଲାଗୁଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି। କଣ କହିବେ ଆଜ୍ଞା, ବର୍ତ୍ତମାନ ନିଆଁ ଲାଗିଛି, କେତେ ମଜା ଲାଗୁଛି?
ଆଜ୍ଞା, ଶୀତ ତ ରହି ହଉନି ଘରେ ନା ଦ୍ୱାରେ ନା କୋଉଠି ହେଲେ ରହି ହଉନି, ବାହାରେ ହେଲେ ରହି ହଉନି। ଘରକୁ ଗଲେ ଆଉ ଥରେ ନିଆଁ ପାଖକୁ ଆସିବାକୁ ପଡୁଛି ଏମିତି। ଆଉ ଏବେ ତ ଖାଇଲେ ହେଲେ ଖାଇକିରି ଥରୁଛି, ଆଇଲେ ନିଆଁ ପାଖରେ ଟିକେ ରହିଲେ ଟିକେ ଭଲ ଲାଗୁଛି ଆଉ।
କେତେ ଦିନ ହେଲା ଏ ଶୀତ?
ଏବେ ପ୍ରାୟ 60-65 ଦିନ ହେଲାଣି ଲଗେଇଛୁ ଧୁନି, ଆହୁରି କାଠ ଗଣ୍ଡି ଆଣିକି ରଖା ହଉଛି, ଗୋଟା ପରେ ଗୋଟେ ଦିଆ ହଉଛି ଆଉ।
ଦେଖନ୍ତୁ, ସବୁରି ବର୍ଗର ଲୋକମାନେ ଅଛନ୍ତି।
ହଁ।
ନିଆଁ ପୁଇଁଲେ କେତେ ମଜା ଲାଗୁଛି?
ମଜା କଣ, ଏ ଥଣ୍ଡାରୁ ରକ୍ଷା ପାଇଁ ଆଉ ନିଆଁ ପୁଇଁବା କଥା ଆଉ କଣ।
ରାତି ଯାହା ପୁଉଛନ୍ତି ହେଲେ?
ନାଇଁ, 12ଟା ପହଞ୍ଚ ରହୁଛୁ ଆଉ ତାପରେ
ନିଶ୍ଚିତ ଭାବେ ଯାହା କହୁଥିଲେ, ଏ ଶୀତରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଏମାନେ ଧ୍ୱନି କରୁଛନ୍ତି ଏବଂ ନିଆଁର କୁ ଆଶ୍ରୟ ନେଇଛନ୍ତି। ସେମାନେ କହିବା କଥା ଯୋଉ ଦୀର୍ଘ 2 ମାସ ଧରି ଯୋଉ ବର୍ତ୍ତମାନ ଶୀତ ଆସିଛି, ଏ ଶୀତରୁ ରକ୍ଷା ପାଇବା ପାଇଁ ଏମାନେ ନିଆଁ ଲଗେଇଛନ୍ତି, ଯାହାକୁ ଶୀତ କାକରରୁ ରକ୍ଷା ପାଇବା ପାଇଁ ଏମାନଙ୍କୁ ଗୋଟେ ନିଆଁର ଆଶ୍ରୟ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝରପାରି ଗ୍ରାମ ପଞ୍ଚାୟତରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।